କ୍ରିକେଟର ଇଶାନ କିସାନଙ୍କ ବିରୁଦ୍ଧରେ କରାଯାଇଛି ଭୟଙ୍କର ଷଡ଼ଯନ୍ତ୍ର। ଇଶାନ କିସାନଙ୍କୁ ନଖେଳାଇବା ପାଇଁ ଚକ୍ରାନ୍ତ କରିଛନ୍ତି ଏହି ସବୁ ଖେଳାଳି। ଗୋଟିଏ ବର୍ଷ ହୋଇଯିବ, ଟିମ୍ ଇଣ୍ଡିଆରେ ସ୍ଥାନ ପାଉନାହାନ୍ତି ଇଶାନ କିସାନ। ଗୌତମ ଗମ୍ଭୀରଙ୍କୁ ନେଇ ସନ୍ଦେହ କଲେ ଦର୍ଶକ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ନୂଆ କୋଚ୍ ଭାବରେ ଦାୟିତ୍ୱ ନେବା ପରେ ଗୌତମ ଗମ୍ଭୀରକୁ ନେଇ ଏବେ ନାନା ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏବେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆର ୱିକେଟ୍ କିପର ତଥା ବିସ୍ଫୋରକ ବ୍ୟାଟର ଇଶାନ କିସାନଙ୍କ ବିରୁଦ୍ଧରେ ଭୟଙ୍କର ଷଡ଼ଯନ୍ତ୍ର ରଚାଯାଇଛି ବୋଲି ଏବେ ସନ୍ଦେହ ସୃଷ୍ଟି ହୋଇଛି। କାହିଁକି ଇଶାନ କିସାନଙ୍କୁ ବାରମ୍ବାର ଅଣଦେଖା କରି ଚାଲିଛନ୍ତି ଚୟନକର୍ତ୍ତା? 2023 ନଭେମ୍ବର 28 ତାରିଖ ପରଠାରୁ ଇଶାନ କିସାନଙ୍କୁ ଟିମ୍ରେ ନେବା ପାଇଁ ସତେ ଯେମିତି ଭୁଲି ଯାଇଛି ବିସିସିଆଇ ଆଉ ଭୁଲି ଯାଇଛନ୍ତି ଚୟନକର୍ତ୍ତା। ତେବେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଇଶାନ କିସାନଙ୍କ ବିରୁଦ୍ଧରେ କ'ଣ ଚାଲିଛି ବୋଲି ଏବେ ପ୍ରଶ୍ନ ଉଙ୍କି ମାରିଛି। କାରଣ ପାଖାପାଖି 11 ମାସ ହୋଇଯିବ, କ୍ରିକେଟ ଫର୍ମାଟରୁ ଦୂରରେ ରହିଛନ୍ତି ଇଶାନ କିସାନ ଆଉ ଭାରତୀୟ ଟିମ୍ରେ ସ୍ଥାନ ପାଉନାହାନ୍ତି। ଏମିତିକି ଭଲ ଫର୍ମରେ ଥାଇ ମଧ୍ୟ ତାଙ୍କୁ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ସାମିଲ କରାଯାଇନଥିଲା। ତେବେ କାହିଁକି ଏମିତି ବାରମ୍ବାର ଅଣଦେଖାର ଶିକାର ହେଉଛନ୍ତି ଇଶାନ କିସାନ, ତାକୁ ନେଇ ଏବେ ଦର୍ଶକମାନଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରିଛି। ଖାଲି ସେତିକି ନୁହେଁ, ବର୍ତ୍ତମାନ ସମୟରେ ବାଂଲାଦେଶ ବିପକ୍ଷ ଟ୍ୱେଣ୍ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହୋଇସାରିଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। କିନ୍ତୁ ଟିମ୍ ଇଣ୍ଡିଆକୁ ଇଶାନ କିସାନ ଫେରିବା ନେଇ ଚର୍ଚ୍ଚା ହେଉଥିଲା। କୁହାଯାଉଥିଲା, ବାଂଲାଦେଶ ବିପକ୍ଷରେ ଇଶାନ କିସାନ କମ୍ବ୍ୟାକ୍ କରିପାରନ୍ତି ଆଉ ୱିକେଟ୍ କିପର ବ୍ୟାଟର ଭାବରେ ସେ ଦାବିଦାର ରହିଛନ୍ତି। କିନ୍ତୁ ସେମିତି କିଛି ବି ହେଲା ନାହିଁ, ବରଂ ତାଙ୍କ ବଦଳରେ ସଞ୍ଜୁ ସାମସନ ଓ ଜିତେଶ ଶର୍ମାଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିଲା। ତେବେ ଇଶାନ କିସାନଙ୍କୁ କାହିଁକି ବାଂଲାଦେଶ ସିରିଜରୁ ବାଦ ଦିଆଗଲା, ସେ ନେଇ ମଧ୍ୟ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେବେ ସୂଚନା ଅନୁସାରେ ଇଶାନ କିସାନ ଶେଷ ଥର ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତରେ ଖେଳିଥିଲେ, କିନ୍ତୁ ଏହା ପରେ ଦୀର୍ଘ ସମୟ ଧରି ସେ ବ୍ରେକ୍ରେ ରହିଥିଲେ। ହେଲେ ଘରୋଇ କ୍ରିକେଟର ବିବାଦ ପରେ ଇଶାନ କିସାନ ପୁଣି ଝାଡ଼ଖଣ୍ଡ ପାଇଁ ଖେଳିବାକୁ ନିଷ୍ପତ୍ତି ନେଇ ଫର୍ମକୁ ଫେରିଥିଲେ। ବୁଚି ବାବୁ ଟୁର୍ଣ୍ଣାମେଣ୍ଟ ହେଉ କି ଦୁଲୀପ ଟ୍ରଫି, ସବୁଥିରେ ଭଲ ପ୍ରଦର୍ଶନ କରିଥିଲେ ଇଶାନ କିସାନ। ତେଣୁ ସେ ଟିମ୍ ଇଣ୍ଡିଆ ପାଇଁ ପୁଣି ଥରେ ଚୟନ ହେବା ପାଇଁ ଯାଉଛନ୍ତି ବୋଲି ଦର୍ଶକମାନେ ଆଶା ରଖିଥିଲେ। କିନ୍ତୁ ଚୟନକର୍ତ୍ତାଙ୍କ ଭରସା ଜିତି ପାରିନାହାନ୍ତି ଇଶାନ କିସାନ। ତେବେ କୁହାଯାଉଛି ଯେ ବୋର୍ଡ ସହିତ ଘରୋଇ କ୍ରିକେଟ ନ ଖେଳିବା ବିବାଦ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି ଆଉ ସେଥିପାଇଁ ତାଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବି ବାହାର କରିଦିଆଯାଇଛି। ହେଲେ ପରେ ଘରୋଇ କ୍ରିକେଟ ଖେଳିବାକୁ ସେ ରାଜି ହୋଇଥିଲେ ବି ରନ୍ କରିନଥିଲେ ଆଉ ଟିମ୍ ଇଣ୍ଡିଆରେ ସ୍ଥାନ ସୁରକ୍ଷିତ କରିପାରିନାହାନ୍ତି। ତେବେ ଆଗକୁ ଇଶାନ କିସାନଙ୍କର ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।